ମୂଲ୍ୟବାନ ହେବ ଓଟର ଲୁହ। ସାପର ବିଷ ପାଇଁ ଆବଶ୍ୟକୀୟ ହେବ ଏହି ଲୁହ। ବିଶେଷଜ୍ଞ ଦେଲେ ଏପରି ମତ। ଦର୍ଶକ ବନ୍ଧୁ, ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଏହା ସେଠାର ଲୋକଙ୍କ ପାଇଁ ଖୁବ୍ ଉପଯୋଗୀ। କୌଣସି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କିମ୍ବା ପରିବହନ ପାଇଁ ଓଟକୁ ବ୍ୟବହାର କରାଯାଇଥାଏ। ତେବେ ମେଡିକାଲ ଜଗତରେ ଏବେ କ୍ରାନ୍ତି ଆଣିବାକୁ ଯାଉଛି ଓଟ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଓଟ ଲୁହରୁ ତିଆରି ହେବ ସାପ କାମୁଡ଼ା ଔଷଧ। ବିକାନେର ସ୍ଥିତ National Research Centre on Camel ବା ଏନ୍ଆର୍ସିସିର ନୂଆ ଅଧ୍ୟୟନ ସମସ୍ତଙ୍କୁ ଚକିତ କରିଛି। ଅଧ୍ୟୟନରେ ଜଣାପଡ଼ିଛି ଯେ ଓଟ ଲୁହରେ ମିଳୁଥିବା ଆଣ୍ଟିବଡି 26 ସାପର ବିଷକୁ ବି ନିଷ୍କ୍ରିୟ କରିଦେବ। ଏହି ଅଧ୍ୟୟନ ସାପ କାମୁଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ରାସ୍ତା ଖୋଲିପାରେ। Liverpool School of Tropical Medicine Snake Bite Research Centre ମଧ୍ୟ ଏହି କଥାକୁ ସ୍ୱୀକାର କରିଛି। ତାହା ହେଲା, ଓଟ ଲୁହ ସାପ କାମୁଡ଼ିବାର ଔଷଧ ପାଇଁ ଖୁବ୍ ପ୍ରଭାବଶାଳୀ। ଏହା ପୂର୍ବରୁ ଦୁବାଇର ସେଣ୍ଟ୍ରାଲ ଭେଟନାରୀ ରିସର୍ଚ୍ଚ ଲାବୋରେଟୋରୀ ଓଟ ଲୁହର ଉପକାରିତା ଉପରେ ଷ୍ଟଡି କରିସାରିଛି। ଓଟ ଲୁହରେ ଲାଇସୋଜାଇମ୍ ନାମକ ଏକ ଏନ୍ଜାଇମ୍ ରହିଛି, ଯାହାକି ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍। ଏଭଳି ଦାବି ପରେ ଏବେ ଓଟର ଲୁହର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Liverpool School of Tropical Medicine Snake Bite Research Centre ମଧ୍ୟ ଏହି କଥାକୁ ସ୍ୱୀକାର କରିଛି। ତାହା ହେଲା, ଓଟ ଲୁହ ସାପ କାମୁଡ଼ିବାର ଔଷଧ ପାଇଁ ଖୁବ୍ ପ୍ରଭାବଶାଳୀ। ଗବେଷକଙ୍କ କହିବା ଅନୁସାରେ ଓଟ ଲୁହରେ ବିଶେଷ ପ୍ରକାରର ଆଣ୍ଟିଜେନ୍ ରହିଥାଏ, ଯାହା ସାପ ବିଷ ବିରୁଦ୍ଧରେ ଅତ୍ୟନ୍ତ ପ୍ରଭାବଶାଳୀ। ଏଭଳି ସ୍ଥିତିରେ ସାପ ବିଷର ଚିକିତ୍ସା ପାଇଁ ଓଟ ଲୁହରୁ ପ୍ରଭାବଶାଳୀ ଔଷଧ ତିଆରି କରାଯାଇପାରିବ। କେବଳ ଓଟ ଲୁହରେ ସାପ କାମୁଡ଼ିବାର ଔଷଧ ମିଳିବ ନାହିଁ, ଏହା ବ୍ୟତୀତ ଏଥିରେ ଅନେକ ପ୍ରକାରର ପ୍ରୋଟିନ୍ ମଧ୍ୟ ମିଳିଥାଏ। ଏହି ପ୍ରୋଟିନ୍ ମରୁଭୂମିର କଠିନ ପରିବେଶରେ ଓଟକୁ ବଞ୍ଚି ରହିବା ପାଇଁ ସାହାଯ୍ୟ କରିଥାଏ। Bureau report, MBC.